ନିଶ୍ଚିତ ଭାବରେ ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାରେ କାମ କରୁଥିବା ଜନପ୍ରତିନିଧିମାନେ ଯଦି ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ସରକାରଙ୍କୁ ଅସହଯୋଗ କରିବେ, ଏକଥା ସ୍ପଷ୍ଟ ଭାବରେ ଜଣାନ୍ତୁ। ଆମେ ଜିଲ୍ଲା ପରିଷଦ ସଭାପତି ଆସୋସିଏସନ୍ ଗୋଟେ ଭର୍ଚୁଆଲ ମିଟିଂ କରିଥିଲୁ। ତାର ନିଷ୍ପତ୍ତି କ୍ରମେ ଆଜି 10ଟି ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆମେ କେନ୍ଦ୍ରାପଡ଼ା ଆସିଥିଲୁ ଚାମେଲି ଓଝାକୁ ସାକ୍ଷାତ କରି ସମ୍ବେଦନା ଜଣାଇବାକୁ। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ପଞ୍ଚାୟତରାଜ ପ୍ରତିନିଧିମାନେ କାମ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଚାପ ପ୍ରୟୋଗ କରି ସ୍ୱାଧୀନ ଭାବରେ କାମ କରିବା ପାଇଁ ଦିଆଯାଉ ନାହିଁ ଏବଂ ତାର ଉଦାହରଣ ହେଉଛି ଚାମେଲି ଓଝା ଘଟଣା। ଏବଂ ଯେଉଁ ବିଡ଼ିଓ ମହାଶୟ କାଲି ବାଇଟ୍ ଦେଉଥିଲେ ଯେ ମୋତେ ଭିଡ଼ିଓ କଲେ, ମୁଁ ତାଙ୍କୁ ଜଣାଇ ଦେବାକୁ ଚାହେଁ, ସେ ବିଡ଼ିଓ ବୋଧହୁଏ ପଞ୍ଚାୟତ ସମିତି ଆକ୍ଟ 1968 ଏବେ ସୁଦ୍ଧା ପଢ଼ିନାହାନ୍ତି। ଯଦି ପଢ଼ିଥାନ୍ତେ, ଆକ୍ଟ ଅନୁସାରେ ଧାରା 19ରେ ବିଡ଼ିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯାହା ବିରୁଦ୍ଧରେ ସେ ଏତଲା ଦେଇଛନ୍ତି, ଧାରା 16 18 ଅନୁସାରେ ସେ ହେଉଛି ପଞ୍ଚାୟତ ସମିତି, ମହାକାଳପଡ଼ା ପଞ୍ଚାୟତ ସମିତିର ସଭ୍ୟ ୱିଥ୍ ଭୋଟିଂ ରାଇଟ୍ସ। ତେଣୁ ଏଭଳି ଜଣେ ସମ୍ମାନାସ୍ପଦ ସରପଞ୍ଚଙ୍କୁ ସିଏ ତାଙ୍କ ପ୍ରତି ବିପଦ ବୋଲି ଦର୍ଶାଇକି ଏଫଆଇଆର୍ ଦେବା, ଏଇଟା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଉପହାସ। ତେଣୁ ଆମେ ଆଜି ଗଭର୍ଣ୍ଣରଙ୍କ ପାଖରେ ଦାବି ରାଜ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଉଛୁ, ରାଜ୍ୟ ସରକାରଙ୍କ ପାଖରେ ଜଣାଉଛୁ, ତୁରନ୍ତ ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତ ମାମଲା ଚାମେଲି ଓଝା ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଆଇନ ଗୁଡ଼ିକ ପଞ୍ଚାୟତରାଜ ବ୍ୟବସ୍ଥାରେ 73ତମ ସମ୍ବିଧାନ ସଂଶୋଧନ କ୍ରମେ ଦିଆଯାଇଛି, ସେଗୁଡ଼ିକ ପାଳନ କରାଯାଉ। ମୁଁ ସେଇ କଥା ଆପଣଙ୍କୁ ଜଣାଉଛି ଯେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଏବଂ ଜିଲ୍ଲା ପରିଷଦ ଆଇନ, ଇଏ 73ତମ ସମ୍ବିଧାନ ଅନୁସାରେ ଆମକୁ ମିଳିଛି ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଦଳମତ ନିର୍ବିଶେଷରେ ସେମାନଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ତାରି ବିରୁଦ୍ଧରେ ଆଜି ଚାମେଲି ଓଝା ଘଟଣା ଇଏ ଗୋଟେ ପ୍ରତୀକାତ୍ମକ ଘଟଣା। ସାରା ଓଡ଼ିଶାର 30ଟି ଜିଲ୍ଲାରେ ଆଜି ଏ କଥାରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ସମସ୍ତ ପଞ୍ଚାୟତରାଜ ପ୍ରତିନିଧିଙ୍କ ତରଫରୁ ଆମେ, ଯେହେତୁ ଜିଲ୍ଲା ପରିଷଦ ସଭାପତି ହେଉଛନ୍ତି ଶୀର୍ଷ ସ୍ଥାନରେ ଅଛନ୍ତି, ଆମେମାନେ ସମସ୍ତେ ନିଷ୍ପତ୍ତି କରି ଆଜି ରାଜ୍ୟ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରୁଛୁ। ନିଶ୍ଚିତ ଭାବରେ ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାରେ କାମ କରୁଥିବା ଜନପ୍ରତିନିଧିମାନେ ଯଦି ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ସରକାରଙ୍କୁ ଅସହଯୋଗ କରିବେ, ଏକଥା ସ୍ପଷ୍ଟ ଭାବରେ ଜଣାନ୍ତୁ।